ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ ମୀନ ରାଶି ଆପଣଙ୍କ ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି ସେଇ ଦୃଷ୍ଟିରେ ଅମୃତ ଥାଏ, ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି, ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। ମୀନ ରାଶି, ଆପଣଙ୍କ ଜାତକରେ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି ବୃହସ୍ପତି, ଲଗ୍ନେଶ ହୋଇ ଧନ ଘରେ ବସିବାକୁ ଯାଉଛନ୍ତି। ଦ୍ୱିତୀୟ ଘର ଧନ ବ୍ୟତୀତ ବାଣୀ, ପରିବାର, କୁଟୁମ୍ବର ଘର। ଗୁରୁ ହେଉଛନ୍ତି ଧନର କାରକ, ଶିକ୍ଷାର କାରକ, ସନ୍ତାନର କାରକ ଆଉ ବିବାହର ମଧ୍ୟ କାରକ। ତେଣୁ ଗୁରୁ 22 ଅପ୍ରିଲରେ ନିଜ କାରକ ଧନ ଘରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ମୀନରାଶି ଆପଣଙ୍କ ପାଇଁ ଗୁରୁ ବହୁତ ଭଲ ପରିଣାମ ଦେବାକୁ ଯାଉଛନ୍ତି। ଯେହେତୁ ଧନର କାରକ, ତେଣୁ ଧନ ନିଶ୍ଚୟ ଦେବେ। କୁଟୁମ୍ବ ପରିବାର ସ୍ଥିତି ସୁଧୁରିବ, ବାଣୀ ବହୁତ ଭଲ ରହିବ, ଧର୍ମକର୍ମରେ ରୁଚି ବଢ଼ିବ। ଗୁରୁ ଧନ ଭାବରେ ବସି ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି। ଏହାଦ୍ୱାରା ରୋଗ ଦୂର ହେବ। ବହୁତ ଦିନ ଧରି ଯଦି ଅସୁସ୍ଥ ଅଛନ୍ତି, ସେ ରୋଗରେ ଆପଣ ତ୍ରାହି ପାଇବେ। ବହୁତ ଦିନ ଧରି ଯଦି ଋଣଗ୍ରସ୍ତ ଥିଲେ, ତେବେ ଋଣ ପରିଶୋଧ ହେବ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ଶତ୍ରୁମାନେ ପରାଜିତ ହେବେ। କମ୍ପିଟିସନ୍ ପରୀକ୍ଷା ଯଦି କରୁଥାନ୍ତି ବା ଆପଣଙ୍କର ଯଦି କମ୍ପିଟିସନ୍ ପରୀକ୍ଷା ଥାଏ, ତାହେଲେ ସେଥିରେ ସଫଳତା ପାଇବେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିଲେ ଶ୍ୱଶୁର ଘର ସହିତ ସମ୍ପର୍କ ମଧୁର ହେବ, ଗୁପ୍ତଧନ ମିଳିପାରେ। ଦୀର୍ଘସ୍ଥାୟୀ ରୋଗ କିମ୍ବା ଯଦି କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ, ତେବେ ସେହି ରୋଗ ଦୂର ହେବ। ତନ୍ତ୍ରବିଦ୍ୟା କିମ୍ବା ଜ୍ୟୋତିଷ ଶିଖିବାକୁ ଯଦି ମନ ଅଛି, ତେବେ ଏହି ସମୟରେ ଶିଖିପାରିବେ। ରିସର୍ଚ୍ଚରେ ଭଲ କରିବେ।
ଗୁରୁଙ୍କର ନବମ ଦୃଷ୍ଟି ଦଶମ ଭାବରେ ପଡ଼ିଲେ ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ନେମ୍ ଫେମ୍ ମିଳିପାରେ, ଆଚିଭମେଣ୍ଟ ମିଳିପାରେ, ପ୍ରମୋସନ୍ ମିଳିପାରେ, ବସ୍ଙ୍କ ସହ ସମ୍ପର୍କ ଦୃଢ଼ ହେବ। ଆଣ୍ଠୁଜନିତ ସମସ୍ୟା ଯଦି ଅଛି, ତାହେଲେ ସେସବୁ ଭଲ ହେବ। ଯଦି ଚାକିରି କରୁଛନ୍ତି, ସେଥିରେ ଲାଭ ମିଳିବ। ବିଜନେସ୍ରେ ଯଦି କରୁଛନ୍ତି, ତାହେଲେ ବିଜନେସ୍ରେ ମଧ୍ୟ ଲାଭ ମିଳିବ। କିନ୍ତୁ ଏପ୍ରିଲ ଠାରୁ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଗୁରୁ ଓ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବ। କାରଣ ମେଷ ରାଶିରେ ପୂର୍ବରୁ ହିଁ ରାହୁ ଗୋଚର କରୁଛନ୍ତି। ସେଠାରେ ଗୁରୁଙ୍କର ଗୋଚର ହେଲେ ନିଶ୍ଚୟ ବିଶ୍ୱରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବ। ଏହାଦ୍ୱାରା ଧନ ତ ବଢ଼ିବ, ସେଭିଂ ତ ବଢ଼ିବ, କିନ୍ତୁ ସଡନଲି ଧନର ସମସ୍ୟା ମଧ୍ୟ ଦେଖାଦେବ। ରାହୁ ମେଷ ରାଶିରେ ବସି ଭ୍ରମ ସୃଷ୍ଟି କରିବେ, ପରିବାରର ଗଣ୍ଡଗୋଳ ହେବ, ଆଉ ସେଇ ଗଣ୍ଡଗୋଳ ଗୁରୁଙ୍କର ଗୋଚର ପରେ କମି ମଧ୍ୟ ଯିବ। ପରିବାର କ୍ଷେତ୍ରରେ ବା ଧନ କ୍ଷେତ୍ରରେ ହଠାତ୍ କୌଣସି ଡିସିସନ୍ ନେବାକୁ ପଡ଼ିପାରେ। ସଡନଲି ଧନ ଆସିବ, ଆଉ ଏହି ସମୟରେ ପରିବାର ଉପରେ ବେଶୀ ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ତେଣୁ ଧନ କମେଇବା ପାଇଁ ଯଦି କିଛି ବି ଭୁଲ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସମସ୍ୟା ଆସିପାରେ। ରାହୁଙ୍କ ପ୍ରଭାବରୁ ଡେଲି ରୁଟିନରେ ପରିବର୍ତ୍ତନ କରିପାରନ୍ତି। ଏହି ସମୟରେ ଟଙ୍କା ପଇସା ମ୍ୟାଟରରେ ବହୁତ ସଜାଗ ରୁହନ୍ତୁ, ନଚେତ୍ ଧନହାନି ହେବାର ବହୁତ ସମ୍ଭାବନା ଦେଖାଦେଉଛି। ଜବ୍ରେ ସଡନଲି ଚେଞ୍ଜ ଆସିପାରେ। ପ୍ରମୋସନ୍ ପାଇଁ ସମୟ ଭଲ। ଅଧିକ ଖର୍ଚ୍ଚ ଏମିତି ଆସିବ ଯାହାକି ଆପଣ ତାକୁ ଆଗରୁ ପ୍ଲାନିଂ କରିନଥିବେ। ଟଙ୍କା ଥିଲେ ମଧ୍ୟ କୌଣସି କାରଣ ପାଇଁ ଲୋନ୍ ନେବାକୁ ଚେଷ୍ଟା କରିପାରନ୍ତି। କାର୍ଯ୍ୟକ୍ଷେତ୍ର ବଦଳି ଯାଇପାରେ। ବାରମ୍ବାର ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ସହକର୍ମୀମାନଙ୍କ ସହ ବିବାଦରେ ପଡ଼ନ୍ତୁନି। ବାଣୀ ମଧୁର ରଖନ୍ତୁ। ଶତ୍ରୁମାନଙ୍କ ଠାରୁ ଲାଭ ମଧ୍ୟ ଆସିବ। ପୈତୃକ ସମ୍ପତ୍ତିରେ ବିବାଦ ଲାଗି ରହିବ, କିନ୍ତୁ ଶେଷରେ ଆପଣଙ୍କୁ ହିଁ ପୈତୃକ ସମ୍ପତ୍ତିର ଲାଭ ମିଳିପାରେ। ଯଦି ଆଗରୁ ଟଙ୍କା ଇନଭେଷ୍ଟ କେଉଁଠି କରିଥିଲେ, ସେଇଟା ସଡନଲି ଆପଣଙ୍କୁ ମିଳିପାରେ। ଅନ୍ୟମାନଙ୍କ ଧନରୁ ଆପଣଙ୍କୁ ଲାଭ ହେଇପାରେ। ଏହା ଥିଲା ମୀନ ରାଶିରେ ଗୁରୁଙ୍କର ରାଶିଫଳ। ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟରେ ଦେଖାହେବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।